Hello everyone, welcome back to Rasmita Education. ତ ଆଜି ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବା କୋଣାର୍କ ପାଠଟିର ଡିଟେଲ୍ ଭାବରେ କ୍ୱେଶ୍ଚିନ୍ ଆନ୍ସର୍। ତା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ତାପରେ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ କୋଣାର୍କ ଚାପ୍ଟରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ଆଗରୁ ବି ପଢ଼ିଥିବେ। ତ ସେଇ ବିଷୟରେ ଡିସ୍କସନ୍ କରିବା, କୋଣାର୍କ ଚାପ୍ଟରଟି କ'ଣ ଏବଂ କୋଣାର୍କରେ କେଉଁ ମାନେ କାହାଣୀ ଉପରେ ଆଧାରିତ ଏବଂ କ'ଣ ତାର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ରହିଛି। ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଯେହେତୁ ଆପଣମାନଙ୍କର ଆଗକୁ SI 2 exam ହେବା ପାଇଁ ଯାଉଛି, ତ ଆଗରୁ ଆମେ ପ୍ରିପାରେସନ୍ କରି ରଖିବା ପିଲାମାନେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଭିଡ଼ିଓଟି ପ୍ଲେ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ ପୁଣି ଥରେ। ତ ଚାଲନ୍ତୁ ଦେଖିବା ଅବଜେକ୍ଟିଭ କ୍ୱେଶ୍ଚିନ୍ ପିଲାମାନେ। ତ ଚାଲନ୍ତୁ ଦେଖିବା, କୋଣାର୍କ ଏକାଙ୍କିକାର ରଚୟିତା କିଏ? ଆଚ୍ଛା, କୋଣାର୍କ ଏକାଙ୍କିକାର ରଚୟିତା କିଏ? ସାରଳା ଦେବୀ, ରବି ପଟ୍ଟନାୟକ, ଭୁବନେଶ୍ୱର ବେହେରା ନା ଭଞ୍ଜକିଶୋର ପଟ୍ଟନାୟକ? ତ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ ଏଠି? ନା ସଠିକ୍ ଆନ୍ସର୍ ହେବ ଏଠି ଭଞ୍ଜକିଶୋର ପଟ୍ଟନାୟକ। ତ ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? ଏଇଟା ବହୁତ ସହଜ ପ୍ରଶ୍ନ ପିଲାମାନେ, ସହଜରେ କହିପାରିବେ। ତ କ'ଣ ଏଇଟା ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। ଆଚ୍ଛା ପିଲାମାନେ, ଆପଣମାନେ ଚନ୍ଦ୍ରଭାଗା ଯାଇଛନ୍ତି ନା ନାହିଁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ନେକ୍ସଟ ଦେଖିବା କ'ଣ ଅଛି। ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଛଣିପୁର, ନରିଲ, ସୁଆଣ୍ଡ, ଖୁସଲିଗୁଡ଼ା। ତ 3 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଛଣିପୁର। ତ ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭଞ୍ଜକିଶୋର କେଉଁ ବୃତ୍ତି କରିଥିଲେ? ଅଫିସର, କିରାଣୀ, ପିଅନ, ସିକ୍ୟୁରିଟି ଗାର୍ଡ଼। ତ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସିକ୍ୟୁରିଟି, ସରି, କ'ଣ କି କ'ଣ କରିଥିଲେ ଭଞ୍ଜକିଶୋର? କେଉଁ ବୃତ୍ତି କରୁଥିଲେ ନା କିରାଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, ଚୋଡ଼ଗଙ୍ଗା ଦେବ, ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ। ତ ଆମର କୋଣାର୍କ ବା ଯାହା ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ତ ସଠିକ୍ ଆନ୍ସର୍ କ'ଣ ନା ଲାଙ୍ଗୁଳା ନରସିଂହ ଦେବ। ତ ନେକ୍ସଟ ଦେଖିବା, କୋଣାର୍କ ମନ୍ଦିର କେଉଁ ଦେବତାଙ୍କୁ ପୂଜା କରାଯାଏ? ସଠିକ୍ ଆନ୍ସର୍ କ'ଣ ହେବ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠର ବ୍ୟାଧିରୁ ମୁକ୍ତ ହୋଇଥିଲେ? ତ କେଉଁ ଦେବତାଙ୍କୁ ପୂଜା କରି? ଚନ୍ଦ୍ର, ପବନ, ସୂର୍ଯ୍ୟ, ଅଗ୍ନି। ତ ସଠିକ୍ ଆନ୍ସର୍ କ'ଣ ହେବ ନା ସୂର୍ଯ୍ୟଦେବଙ୍କୁ ପୂଜା କରି ଶାମ୍ବ କ'ଣ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ତ ଆଚ୍ଛା, ଆମର ଗୋଟେ ଓଷା ବି କରାଯାଏ ପିଲାମାନେ, ଘରେ ଘରେ ଜାଣିଥିବ, ଯେଉଁଟାକି ଆମର କ'ଣ ସେଇଟା କୁହାଯାଏ ରବି ନାରାୟଣ ଓଷା, ଯେଉଁ ପୁଷ ମାସ ରବିବାର ଦିନ ପୂଜା କରାଯାଏ ପିଲାମାନେ। ଖାସ କରି ଆପଣ ମାଆମାନଙ୍କୁ ଜଣାଥିବ, ପଚାରନ୍ତୁ, କହିବେ ସେମାନେ। ତ ନେକ୍ସଟ ଦେଖିବା, କେଉଁ ମନ୍ଦିରର କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? ପୁରୀର ଜଗନ୍ନାଥ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାଜପୁରର ବିରଜା ମନ୍ଦିର। ତ 8 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? କୋଣାର୍କର ସୂର୍ଯ୍ୟ ମନ୍ଦିର, ଯେଉଁଟାକି କାରୁକାର୍ଯ୍ୟ ଉତ୍କଳର ଶ୍ରେଷ୍ଠ କୀର୍ତ୍ତି। ସେଟା କେତେ ବର୍ଷ ଲାଗିଥିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ କୋଣାର୍କ ମନ୍ଦିର ନିର୍ମାଣର ବିରାଟ ଦାୟିତ୍ୱ ବହନ କରିଥିଲେ? କିଏ ନେଇଥିଲେ କୋଣାର୍କ ମନ୍ଦିର ତିଆରିର ଦାୟିତ୍ୱ? ଶିବେଇ ସାନ୍ତରା, ଧର୍ମପଦ, ବିଶୁ ମହାରଣା, କେହି ନୁହେଁ। କିଏ ନେଇଥିଲେ ରେ ପିଲାମାନେ? ସଠିକ୍ ଆନ୍ସରଟି କ'ଣ ହେବ ଏଠି? କିଏ ନେଇଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ଶିବେଇ ସାନ୍ତରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର କିଏ? ତ ଏ ଦୁଇଟା କ୍ୱେଶ୍ଚିନ୍ ଡିଫିକଲ୍ଟ ପିଲାମାନେ, ମନେ ରଖନ୍ତୁ। ତ ସଠିକ୍ ଆନ୍ସର କ'ଣ ହେବ ନା ବିଶୁ ମହାରଣା। ମୁଖ୍ୟ କାରିଗର ହେଉଛନ୍ତି ବିଶୁ ମହାରଣା, କିନ୍ତୁ ଶିବେଇ ସାନ୍ତରା ହେଉଛନ୍ତି ଦାୟିତ୍ୱ ବହନ, ଯିଏ ଦାୟିତ୍ୱ ଗ୍ରହଣ କରିଥିଲେ। ବିଶୁ ମହାରଣାଙ୍କ ପୁଅଙ୍କ ନାମ କ'ଣ ପିଲାମାନେ? ସହଜ ପ୍ରଶ୍ନ, କ'ଣ? ଧର୍ମପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୋ ଏକଇର ବଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତତେ ପାଇଛି, ଏକଥା କିଏ କହିଥିଲେ?
ବିଶୁ ମହାରଣା, ଧରମାର ମା, ଧରମାର ଜେଜେମା, ଆଗନ୍ତୁକ। କିଏ କହିଥିଲେ ରେ ପିଲାମାନେ? ସଠିକ୍ ଆନ୍ସରଟି କ'ଣ ହେବ ନା ଧରମାଙ୍କ ମା କହିଥିଲେ, ତୁ ହେଉଛୁ ମୋର ଏକ ବଳା ବିଶିକେଶନ, ଲକ୍ଷେ ପୂଜି ତତେ ମୁଁ ପାଇଛି ବୋଲି କହିଥିଲେ। ଆଚ୍ଛା କୁହ ପିଲାମାନେ, ଧରମା କେତେ ବର୍ଷ ବୟସର ବାଳକ ଥିଲେ? ମାତ୍ର କେତେ ବର୍ଷର ବାଳକ ଥିଲେ ନା ସଠିକ୍ ଆନ୍ସରଟି କ'ଣ ହେବ ନା 12 ବର୍ଷ। ମାତ୍ର ତାଙ୍କୁ 12 ବର୍ଷ ହୋଇଥିଲା ପିଲାମାନେ। ବାହାରେ କାହାର ପାଟି ଶୁଭିଲା? ଧରମା, ମା, ବାପା, ଆଗନ୍ତୁକ। ବାହାରେ କାହାର ପାଟି ଶୁଭିଥିଲା ପିଲାମାନେ ନା ଆଗନ୍ତୁକର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ପିଉସା, ଦାଦା, ମଉସା, ମାମୁଁ। ଆଗନ୍ତୁକ ମାନେ କ'ଣ? ତାଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ ନା କ'ଣ ମଉସା ବୋଲି ସମ୍ବୋଧନ କରିଥିଲେ। କିଏ? ଧରମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଗନ୍ତୁକ ଜଣକ ମାଙ୍କୁ କେଉଁ ବିଷୟରେ କହିଲେ? ରାଜାଙ୍କ ବିଷୟରେ, ଦେଉଳ ତୋଳା ବିଷୟରେ, ଧରମା ବିଷୟରେ ନା ବିଶୁ ମହାରଣାଙ୍କ ବିଷୟରେ? କାହା ବିଷୟରେ କହିଥିବେ ପିଲାମାନେ? ସଠିକ୍ ଆନ୍ସରଟି କ'ଣ ହେବ ନା ଦେଉଳ ତୋଳା ହେଉଛି ବୋଲି ଏହି ବିଷୟଟି କାହାକୁ ଜଣାଇଥିଲେ? ଧରମାର ମାଙ୍କୁ ଜଣାଇଥିଲେ। କିଏ? ଆଗନ୍ତୁକ। ଆଗନ୍ତୁକ ଅର୍ଥାତ୍ କ'ଣ ପିଲାମାନେ? ଯାହାଦ୍ୱାରା କି ସମ୍ବାଦ ପଠାଯାଏ, ମାନେ କିଛି ଘଟଣା ବା ବିଷୟ ବିଷୟରେ ଜଣଙ୍କ ମାଧ୍ୟମରେ ଆଉ ଜଣଙ୍କ ପାଖରେ ପହଞ୍ଚାଇଥାନ୍ତି, ତାହାକୁ ଆମେ ଆଗନ୍ତୁକ ବୋଲି କହିଥାଉ। ଦେଖ, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ମୂଳଦୁଆ, ଆସ୍ଥାନ, ଦଧିନଉତି, ପ୍ରବେଶ ଦ୍ୱାର। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ସହଜ ଆନ୍ସରଟି କ'ଣ ନା ଦଧିନଉତି। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଧର୍ମପଦକୁ କେଉଁ ନାମରେ ଡାକନ୍ତି? ଧରୁଆ, ଧରମୁ, ଧରମା, ପଦିଆ। ତ କ'ଣ ବୋଲି ଡାକନ୍ତି ପିଲାମାନେ ନା ଧରମା ବୋଲି ଡାକନ୍ତି। କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? 1200 ବଢ଼େଇ, ଶିବେଇ ସାନ୍ତରା, ପ୍ରଜାମାନଙ୍କର କେଉଁଟି ନୁହେଁ। ତ କାହାରଟା ସଠିକ୍ ଆନ୍ସର କ'ଣ ହେବ ନା 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ ବୋଲି ରାଜା ଆଦେଶ ଦେଇଥିଲେ। ନା ରାଜା କାହିଁକି ଆଦେଶ ଦେଇଥିଲେ ନା ଯେହେତୁ ଦଧିନଉତି ବସିପାରୁନଥିଲା, ମନ୍ଦିରର ନିର୍ମିତ କାର୍ଯ୍ୟ କମ୍ପ୍ଲିଟ୍ ହେଇପାରୁନଥିଲା, ତ ସେଥିପାଇଁ କ'ଣ ରାଜା ଆଦେଶ ଦେଇଥିଲେ, ଯଦି ମନ୍ଦିରର କାର୍ଯ୍ୟ ଶେଷ ନ ହୁଏ ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ମହାଭାରତରେ କିଏ ଦେଖିଥିଲା ପିଲାମାନେ? ଅର୍ଜୁନ, ଅଭିମନ୍ୟୁ, ଦୁଃଶାସନ, କ'ଣ ଧୃଷ୍ଟଦ୍ୟୁମ୍ନ। କିଏ ଦେଖେଇଥିଲେ ମହାଭାରତରେ ନା ସଠିକ୍ ଆନ୍ସର କ'ଣ ହେବ ନା ଅଭିମନ୍ୟୁ। ଅର୍ଜୁନ ସୁଭଦ୍ରାଙ୍କ ପୁତ୍ର ହେଉଛନ୍ତି ଅଭିମନ୍ୟୁ। ଶେଷରେ ପଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ଧରମା, ଶିବେଇ, ଧରମାର ମା, ବିଶୁ ମହାରଣା। କିଏ କହିଥିଲେ? 21 ନମ୍ବର ସଠିକ୍ ଆନ୍ସରଟା କ'ଣ ହେବ ନା ଧରମାଙ୍କ ମା କହିଥିଲେ। କ'ଣ କହିଥିଲେ ନା ଶେଷରେ ପଢ଼ା ଭାଗ୍ୟ ଏଇଆ ଥିଲା। ନେକ୍ସଟ ଦେଖିବା ପିଲାମାନେ, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ଦିବନାଥ, ନାରାୟଣ, ବିଶ୍ୱକର୍ତ୍ତା, ବିଶ୍ୱମୟ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଏଠି ନାରାୟଣ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୂଳଦୁଆରେ କୋଉଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? ଧରମାର ମା, ଧରମା, ଆଗନ୍ତୁକ, ଶିବେଇ। ତ ଏ କଥା କିଏ କହିଥିଲେ ନା ଧରମା କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚୋକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏକଥା କିଏ କହିଛନ୍ତି? ବିଶୁ ମହାରଣା, ନରସିଂହ ଦେବ, ଆଗନ୍ତୁକ, ଧରମାର ମା। ତ 24 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ଆଗନ୍ତୁକ କହିଛନ୍ତି। ତ ନେକ୍ସଟ ଦେଖିବା, ପ୍ରମାଣ ଆକାରରେ ଧରମା ନିଜେ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖୀ ଯାତ୍ରା କରିଥିଲେ? ବାଡ଼ିର ବରକୋଳି ଓ ମାଆର ହାତ ମୁଦି, ବାଡ଼ି ପିଜୁଳି, ତା ବାପାଙ୍କ ମୁଦି, ବାରି ବରକୋଳି ମୁଦି ଏବଂ ନା ବାଡ଼ି ଆମ୍ବ ଏବଂ ପିଜୁଳି। ତ ସେ କ'ଣ ନେଇକି ଯାଇଥିଲେ ତାଙ୍କ ସହିତ ନା ବାରିରେ ବାରି ଗଛରେ ଫଳିଥିବା ବରକୋଳି ଆଉ ମୁଦି ଗୋଟେ ନେଇକି ଯାଇଥିଲେ। ତ ନେକ୍ସଟ ଦେଖିବା, ଅସମ୍ଭବ ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏହା କାହାର ଉକ୍ତି? ଆଗନ୍ତୁକ, ଶିବେଇ, ବିଶୁ, ଧରମାର ମା। ଏ କଥା କିଏ କହିଥିଲେ ରେ ପିଲାମାନେ? ବିଶୁ ମହାରଣା କହିଥିଲେ ତାଙ୍କ ପୁତ୍ରକୁ। ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ ପିଲାମାନେ, ଆମେ 27 ନମ୍ବର କ୍ୱେଶ୍ଚିନରେ ଦେଖିବା, ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ?
ଯେହେତୁ ଧର୍ମା ଜନ୍ମ ହେବା ପୂର୍ବରୁ ହିଁ ସେ ଯେହେତୁ ନଥିଲେ ନା, ତ ସେହେତୁ ସେ ଜାଣିନଥିଲେ ଯେ ଇଏ ହିଁ ତାଙ୍କ ପୁତ୍ର ବୋଲି। କୋଣାର୍କରେ ସୂର୍ଯ୍ୟ ମନ୍ଦିର ତୋଳିବାକୁ, ରାଜଦରବାରକୁ, ଚନ୍ଦ୍ରଭାଗା ଦେଖିବାକୁ, ଶିକାର କରିବାକୁ। ସେ ଯେହେତୁ ଧରମାକୁ 12 ବର୍ଷ, ତ ବିଶୁ ମହାରଣା କେତେ ବର୍ଷ କାମ କରିଥିଲେ ସେ ଯେଉଁ ମନ୍ଦିର ତୋଳାରେ? 12 ବର୍ଷ। ତ ସେ ଯେହେତୁ ଧରମାକୁ ସେ ଦେଖିନଥିଲେ, ତ ସେ କ'ଣ କହିଥିଲେ? ତ 27 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ପିଲାମାନେ? କୋଣାର୍କର ସୂର୍ଯ୍ୟ ମନ୍ଦିର ତୋଳିବାକୁ ଯାଇଥିଲେ, ଯେହେତୁ ସେ ଧର୍ମା ଜନ୍ମ ହେବା ପୂର୍ବରୁ ସେଠିକି ସେ ଚାଲି ଯାଇଥିଲେ। କିଏ ଧରମାକୁ ବାଚାଳ ବୋଲି କହିଥିଲେ? ପ୍ରଥମ ଶିଳ୍ପୀ, ବିଶୁ, ଶିବେଇ ସାନ୍ତରା, ଆଗନ୍ତୁକ। କିଏ କହିଥିଲେ ବିଚାରା ବୋଲି? ତ ତାଙ୍କୁ କିଏ କହିଥିଲେ? ସଠିକ୍ ଆନ୍ସର କ'ଣ ହବ? ବିଶୁ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? କେତେ ବର୍ଷ? ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? 12 ବର୍ଷ ହେଲା ସେ ଘରେ ଅନୁପସ୍ଥିତ ଥିଲେ। ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ଧରମାର ମୁହଁର ରଙ୍ଗ ବଦଳି ଯାଇଥିଲା। ରାଜାଙ୍କ ସାମ୍ନାରେ ଧରା ପଡ଼ିଯିବାର ଭୟ ଥିଲା। ଅନେକ ଦିନ ଧରମାକୁ ଦେଖିନଥିବାରୁ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ସେ ଆଗରୁ ତାକୁ ଆଦୌ ଦେଖିନଥିଲେ। ତୋ ବାପାଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ, ଏ କାହାର ଉକ୍ତି? ପ୍ରଥମ ଶିଳ୍ପୀ, ଶିବେଇ ସାନ୍ତରା, ଧରମାର ମା, ଦ୍ୱିତୀୟ ଶିଳ୍ପୀ। ତ 31 ନମ୍ବର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଧରମାର ମା। ଧରମାର ମା ଧରମାକୁ କହିଥିଲେ ତ ବାପାଠୁ ବଳି କାରିଗର ଏ ମୁଲକରେ ଆଉ କେହି ନାହାନ୍ତି ବୋଲି କହିଥିଲେ। ସବୁଦିନ ଏ ଶିଳ୍ପୀକୁଳ ବଞ୍ଚି ରହୁ ବୋଲି କିଏ କହିଛନ୍ତି? ଦ୍ୱିତୀୟ ଶିଳ୍ପୀ, ବିଶୁ ମହାରଣା, ଆଗନ୍ତୁକ, ଧରମା। ତ ସଠିକ୍ ଆନ୍ସରଟି କିଏ କହିଥିଲେ ପିଲାମାନେ? ଧରମା କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କିଏ କହିଛି? ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିବେଇ, ବିଶୁ ମହାରଣା। ତ ଏକଥା କିଏ କହିଥିଲେ ପିଲାମାନେ? ନା ପ୍ରଥମ ଶିଳ୍ପୀଟି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ ମେଞ୍ଚଟି ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଛନ୍ତି? ଶିବେଇ, ବିଶୁ ମହାରଣା, ପ୍ରଥମ ଶିଳ୍ପୀ, ଶିଳ୍ପୀଗଣ। ତ ଏ କିଏ କହିଛନ୍ତି ନା ଶିଳ୍ପୀଗଣ। ଶିଳ୍ପୀଗଣ ଆମେ କାହାକୁ କହୁଛେ? ଯେଉଁ ଏକରୁ ମାନେ ସେଇଠି କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଯେଉଁମାନେ ଶିଳ୍ପୀ ଅଛନ୍ତି ନା, ସେମାନଙ୍କୁ ଶିଳ୍ପୀଗଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହାର କାହାର ଉକ୍ତି? ଧରମା, ବିଶୁ ମହାରଣା, ଧରମାର ମା, ଦ୍ୱିତୀୟ ଶିଳ୍ପୀ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ଧରମାର ମାଙ୍କର ଉକ୍ତି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନ୍ୟ କେଉଁଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆଙ୍କୁ ସୂଚନା ଦେଇଛି? ବିପ୍ଳବ ଅଭିମନ୍ୟୁ, ଧ୍ରୁବ ଓ ବାଜିରାଉତ, ଧ୍ରୁବ ଓ ପ୍ରହ୍ଲାଦ, ଅଭିମନ୍ୟୁ ଓ ବାଜିରାଉତ। କାହାର ଉଦାହରଣ ଦେଇଛନ୍ତି ପିଲାମାନେ? ନା ଧ୍ରୁବ ଆଉ ପ୍ରହ୍ଲାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏହା କିଏ କହିଛନ୍ତି? ଧରମା, ବିଶୁ ମହାରଣା, ଦ୍ୱିତୀୟ ଶିଳ୍ପୀ, ଆଗନ୍ତୁକ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଧରମା କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ସୂର୍ଯ୍ୟଦେବ, ଶିବେଇ ସାନ୍ତରା, ବିଶୁ ମହାରଣା, ନରସିଂହ ଦେବ। ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କହିଛନ୍ତି ନା ଏଠି ସଠିକ୍ ଆନ୍ସର ହେବ ନରସିଂହ ଦେବଙ୍କୁ ଏଠି ସୌନ୍ଦର୍ଯ୍ୟର ପୂଜାରୀ ବୋଲି କୁହାଯାଇଛି। ରକ୍ତ କ'ଣ ରକ୍ତକୁ ଯା ଟାଣିବନି, ଏହା କିଏ କାହାକୁ କହିଛି? ବିଶୁ ମହାରଣା ଧରମାକୁ, ଧରମାର ମା ଧରମାକୁ, ଆଗନ୍ତୁକ ଧରମା ମାକୁ, ନା ଧରମା ମା ଆଗନ୍ତୁକକୁ? କିଏ କହିଛନ୍ତି? ଏଠି ଧରମାର ପିଲାମାନେ ଧ ହେବ। ସଠିକ୍ ଆନ୍ସର କ'ଣ ହେବ ନା ଧରମାର ମା ଧରମାକୁ କହିଛନ୍ତି। ଇଏ ତ ଅତି ମହତ୍ ଇଚ୍ଛା, ଇଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଧରମା, ଶିବେଇ, ଶିଳ୍ପୀଗଣ, ବିଶୁ ମହାରଣା। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଏଠି କିଏ କହିଛନ୍ତି? ସଠିକ୍ ଆନ୍ସର ହେବ ଏଠି ଶିବେଇ ମାନେ କହିଛନ୍ତି। ତ ନେକ୍ସଟ କ'ଣ? ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାକୁ କ'ଣ ମାଗିଛି? ପାଦଧୂଳି, ଅଧିକାର, ନିହାଣ, ନିଜର ଦାବି। ସେ କ'ଣ ମାଗିଥିବ ପିଲାମାନେ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ପାଦଧୂଳି ଟିକେ ମାଗିଥିଲେ। କିଏ? ଧରମା। କାହାକୁ ମାଗିଥିଲେ? ତାଙ୍କ ପିତାଙ୍କୁ।
କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ତାଙ୍କ ପିତାଙ୍କ ଆଦେଶରେ, ଛାୟାଦେବୀ, ସୂର୍ଯ୍ୟ ଦେବତା ଓ ପ୍ରଜାଗଣ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଛାୟାଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? ସାଗର ଦେବତାଙ୍କୁ, ମାତା ଲକ୍ଷ୍ମୀଙ୍କୁ, ଚନ୍ଦ୍ର ଦେବତାଙ୍କୁ, ସୂର୍ଯ୍ୟଦେବଙ୍କୁ। ସେ କାହାକୁ ପ୍ରଣାମ କରିଛନ୍ତି? ତ ସଠିକ୍ ଆନ୍ସର କ'ଣ ହେବ ନା ସେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? ତ ଚାଲନ୍ତୁ ଅପସନ୍ ଗୁଡ଼ିକ ଦେଖିବା କ'ଣ ଦେଇଛି। ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ମନ୍ଦିରରେ ରାଜ୍ୟର ସର୍ବାଧିକ ରାଜସ୍ୱ ଖର୍ଚ୍ଚ ହେବ। ଏ ମନ୍ଦିର ଦିନେ ଆକାଶରେ ଉଡ଼ିବାର ସକ୍ଷମ ହେବ। ସମଗ୍ର ଭାରତରେ ଏଭଳି ମନ୍ଦିର କୌଣସି ରାଜା ଗଢ଼ି ନାହାନ୍ତି। ତ କ'ଣ ଦେଇଛନ୍ତି ରେ ପିଲାମାନେ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ମନ୍ଦିରର କାରୁକାର୍ଯ୍ୟ ଉତ୍କଳ ଏବଂ ସର୍ବଶ୍ରେଷ୍ଠ କୀର୍ତ୍ତି ହେବ ବୋଲି କହିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ପଦ୍ମତଳା ଗଣ୍ଡରେ, ପଦ୍ମ ପୋଖରୀ ଗଣ୍ଡରେ, କାଳିଜାଇ ଗଣ୍ଡରେ ନା ପାରିକୁଦ ଗଣ୍ଡରେ? ତ ସୂର୍ଯ୍ୟ ମନ୍ଦିରଟି କେଉଁ ଗଣ୍ଡରେ ତିଆରି ହୋଇଥିଲା? ତ ସଠିକ୍ ଆନ୍ସର କ'ଣ ହେବ ନା ପଦ୍ମତଳା ଗଣ୍ଡରେ ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? ତ ସଠିକ୍ ଆନ୍ସର କ'ଣ ହେବ ନା ଏଠି ଅପସନ୍ 3 ନମ୍ବର, ନରସିଂହ ଦେବଙ୍କ ରାଜ୍ୟ ଜୟ ପ୍ରସଙ୍ଗ ଏଠି ଉଲ୍ଲେଖ କରାଯାଇ ନାହିଁ। ନେକ୍ସଟ କ'ଣ ଅଛି ଦେଖିବା। ଜୀବନ ସାରା ନିଜର କେଉଁ କଥା ଅପସରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ, ଆପଣାର ଆକାଂକ୍ଷା, ସୂର୍ଯ୍ୟ ମନ୍ଦିରର ପ୍ରତିଷ୍ଠା, ପିତାଙ୍କର ଶେଷ ଇଚ୍ଛା। ତ ସଠିକ୍ ଆନ୍ସର କ'ଣ ହେବ ନା ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟର ଦୃଶ୍ୟ। ନେକ୍ସଟ ଦେଖିବା। ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ରାଜାଙ୍କୁ ନିଜ ପାରଦର୍ଶିତା ସମ୍ପର୍କରେ ସୂଚନା ଦେଇଥିଲେ, ନା ସମୁଦ୍ରରେ ଝାସ ଦେଇଥିଲେ, ନା ତା ବାପାଙ୍କ ଭୁଲକୁ ଦର୍ଶାଇଛି, ଶିଳ୍ପୀ କୂଳର ବଦନାମ କରିଛି? ସେ କ'ଣ କରିଥିଲେ? ମନ୍ଦିରର ମୁଣ୍ଡି ମାରି ସାରିବା ପରେ ନା ସେ ସମୁଦ୍ରରେ ନିଜ ଜୀବନକୁ ଝାସ ଦେଇ ଦେଇଥିଲେ ପିଲାମାନେ। ତ ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଣାର୍କ ଚାପ୍ଟରଟି ନା ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟି। ଆପଣ ଶୁଣିଲେ ବହୁତ କଷ୍ଟ ବି ଲାଗିବ ଆଉ ବହୁତ ଖୁସି ବି ଲାଗିବ। କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? ତାଙ୍କ ବାପାଙ୍କର, ତାଙ୍କ ସ୍ତ୍ରୀଙ୍କର, ତାଙ୍କ ମାଆଙ୍କର, ତାଙ୍କ ଗୁରୁଦେବଙ୍କର। ତ କାହା କଥା ମରିଯାଇଥିଲା ପିଲାମାନେ? ନା ତାଙ୍କର ମାଆଙ୍କର କଥା ତାଙ୍କୁ ମନେ ପଡ଼ିଯାଇଥିଲା। ଏଠି ନରସିଂହ ଦେବଙ୍କର ମାଆଙ୍କ ନାଁ କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପିଲାମାନେ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମର ପିଲାମାନେ। ଦେଖନ୍ତୁ, ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛି? ଦେଉଳର ସୌନ୍ଦର୍ଯ୍ୟ ବୁଦ୍ଧିରେ, ଦେଉଳର ଅସଲ ଚୁଳି ମାରିବାରେ, ନା ଦେଉଳର ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସ୍ଥାପନାରେ, ନା ମନ୍ଦିରର ପଥର ବସାଇବାରେ? ତ ଏଠି କେଉଁ କଥା ଉପରେ କୁହାଯାଇଛି ନା ଦେଉଳର ଅସଲ ଚୁଳି ମାରିବା ରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛନ୍ତି। ତ ଆମର ମୋଷ୍ଟ ସିଲେକ୍ଟେଡ଼ MCQ 50ଟି ଡିସ୍କସନ୍ ସରିଛି ପିଲାମାନେ। ଯଦି କାହାର ବି କିଛି ଡାଉଟ୍ ଥାଏ ନା ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରହିପାରନ୍ତି। ଏବଂ ଯଦି କିଛି ବି ଡାଉଟ୍ ଥାଏ ମୋତେ ସେଥିରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଡିସ୍କସନ୍ ଚ୍ୟାନେଲ୍ ବୋଲି ଅଛି, ସେଠି ଆପଣମାନେ ଡିସ୍କସନ୍ କରିପାରିବେ। ଏବଂ କେଉଁ ଚାପ୍ଟର ଆପଣମାନଙ୍କର ୱିକ୍ ରହୁଛି ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.